ଭେଟେରାନ ଆକ୍ଟର ତଥା ବିଜେପି ସାଂସଦ ପରେଶ ରାୱଲଙ୍କ ଟାର୍ଗେଟରେ ଲେଖିକା ଅରୁନ୍ଧତି ରୟ। ସେନାର ଜିପ୍ରେ ପଥରମାଡ଼ କରୁଥିବା ବିକ୍ଷୋଭକାରୀଙ୍କ ବଦଳରେ ଅରୁନ୍ଧତିଙ୍କୁ ବନ୍ଧାଯିବା କଥା ବୋଲି କହିଛନ୍ତି ପରେଶ। ଗତକାଲି ସନ୍ଧ୍ୟାରେ ଏମିତି ଟ୍ବିଟ୍ କରିଥିଲେ ସାଂସଦ ପରେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜଣେ ସମାଲୋଚକଭାବେ ବେଶ ଜଣାଶୁଣା ଲେଖିକା ଅରୁନ୍ଧତି ରୟ। କାଶ୍ମୀର ବିଚ୍ଛିନ୍ନତାବାଦୀଙ୍କ ପାଇଁ ତାଙ୍କର ବେଶୀ ଦରଦ ରହିଛି। ଅନେକ ସମୟରେ କାଶ୍ମୀର ସମସ୍ୟା ନେଇ ଅରୁନ୍ଧତିଙ୍କ ବୟାନକୁ ନେଇ ଅନେକ ବିବାଦର ସୃଷ୍ଟି ହୋଇଥିବା ନଜିର ମଧ୍ୟ ରହିଛି। ଭେଟେରାନ ଆକ୍ଟର ତଥା ବିଜେପି ସାଂସଦ ପରେଶ ରାୱଲଙ୍କ ଟାର୍ଗେଟରେ ଲେଖିକା ଅରୁନ୍ଧତି ରୟ। ସେନାର ଜିପ୍ରେ ପଥରମାଡ଼ କରୁଥିବା ବିକ୍ଷୋଭକାରୀଙ୍କ ବଦଳରେ ଅରୁନ୍ଧତିଙ୍କୁ ବନ୍ଧାଯିବା କଥା ବୋଲି କହିଛନ୍ତି ପରେଶ। ଗତକାଲି ସନ୍ଧ୍ୟାରେ ଏମିତି କିଛି ଟ୍ବିଟ୍ କରିଛନ୍ତି ସାଂସଦ ପରେଶ ରାୱଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜଣେ ସମାଲୋଚକଭାବେ ବେଶ ଜଣାଶୁଣା ଲେଖିକା ଅରୁନ୍ଧତି ରୟ। କାଶ୍ମୀର ବିଚ୍ଛିନ୍ନତାବାଦୀଙ୍କ ପାଇଁ ତାଙ୍କର ବେଶୀ ଦରଦ ରହିଛି। ଅନେକ ସମୟରେ କାଶ୍ମୀର ସମସ୍ୟା ନେଇ ଅରୁନ୍ଧତିଙ୍କ ବୟାନକୁ ନେଇ ଅନେକ ବିବାଦର ସୃଷ୍ଟି ହୋଇଥିବା ନଜିର ରହିଛି ଏବଂ ସମାଲୋଚନା କରିଛନ୍ତି ବର୍ତ୍ତମାନ ତାଙ୍କୁ ବିଜେପି ସାଂସଦ ପରେଶ ରାୱଲ। ଅର୍ଥାତ୍ ପରେଶ ରାୱଲଙ୍କ ଟାର୍ଗେଟରେ ଲେଖିକା ଅରୁନ୍ଧତି ରୟ। ସେନାର ଜିପ୍ରେ ପଥରମାଡ଼ କରୁଥିବା ବିକ୍ଷୋଭକାରୀଙ୍କ ବଦଳରେ ଅରୁନ୍ଧତିକୁ ବନ୍ଧାଯିବା କଥା ବୋଲି କହିଛନ୍ତି ପରେଶ। ଏଭଳି କିଛି ଟ୍ବିଟ୍ କରିଛନ୍ତି ସାଂସଦ ପରେଶ ରାୱଲ।